ବ୍ଲକରେ କରୋନାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେତୋଟି ଗ୍ରାମକୁ ବଫର ଜୋନ୍ କରାଯାଇଛି। ସବୁ ଗ୍ରାମକୁ ଏନ୍ଏସି ଓ ବ୍ଲକ ତରଫରୁ ସଚେତନ ମଧ୍ୟ କରାଯାଇଛି ଗୋଷ୍ଠୀ ସଂକ୍ରମଣକୁ ନ ବଢ଼ାଇବା ପାଇଁ। ଏହା ସହିତ ସମାଜସେବୀ ତଥା ଦିବ୍ୟ ଶକ୍ତି ଇଂରାଜୀ ମିଡିୟମ ସ୍କୁଲର ସେକ୍ରେଟାରୀ ସନ୍ତୋଷ ପଟ୍ଟନାୟକ ଗାଁକୁ ଗାଁ ବୁଲି 800 ମାସ୍କ ବଣ୍ଟନ କରିଥିଲେ। ଆଜି ବେଲଗୁଣ୍ଠାର ଖଦାଲ ସାହିରେ ସାମାଜିକ ଦୂରତା ଓ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ସମସ୍ତଙ୍କ ଆଗ୍ରହ ଓ ଖୁସି ହିଁ ସେବା ପାଇଁ ଉତ୍ସାହିତ କରୁଛି। ସେଥିପାଇଁ ସନ୍ତୋଷ ପଟ୍ଟନାୟକ ନିରନ୍ତର ସେବା କରନ୍ତି।